ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 29 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଉତ୍ସାହ ଏବଂ ଶକ୍ତି ଅପେକ୍ଷାକୃତ ଅଧିକ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଅବସର ଏକ ବଡ଼ ସଫଳତା ଆଣିପାରେ। ନିଜ ନିଷ୍ପତ୍ତି ଉପରେ ଭରସା କରି କାର୍ଯ୍ୟ ଆଗକୁ ନେଇଯାଆନ୍ତୁ। ସହକର୍ମୀଙ୍କ ସହିତ ମଧୁର ବ୍ୟବହାର ଆପଣଙ୍କ ପାଇଁ ଗୁରୁତ୍ୱ ବଢ଼ାଇବ। ପରିବାରରେ ଏକ ସକାରାତ୍ମକ ଖୁସି ଆଜି ହେଇପାରେ। ଆର୍ଥିକ ଦିଗରେ ସ୍ଥିରତା ରହିଥିବାରୁ ଚିନ୍ତା ଟିକେ ଆପଣଙ୍କର କମିବ। ଦୀର୍ଘ ଦିନର ଅସମାପ୍ତ, ମାନେ ସରିନଥିବା କାର୍ଯ୍ୟ ଆଜି ସଫଳ ଭାବରେ ଶେଷ ହେବ। ମିତ୍ରଙ୍କ ପକ୍ଷରୁ ଏକ ଉପକାରୀ ପରାମର୍ଶ ମଧ୍ୟ ଆପଣଙ୍କୁ ମିଳିପାରେ। ପ୍ରେମ ସମ୍ପର୍କରେ ନୂତନ ଉଷ୍ଣତା ଏବଂ ନିର୍ଭରଶୀଳତା ଆସିପାରେ। ଆଜି ନୂଆ ପ୍ରୟୋଜନ ଆରମ୍ଭ କରିବାର ଦିନ ଉପଯୁକ୍ତ। ଆଜି ଟିକେ ଆପଣ ନିଜର କ୍ରୋଧକୁ ଟିକେ ଅଟକାନ୍ତୁ, ନହେଲେ କୌଣସି ଛୋଟ ପ୍ରକାର ମତଭେଦ ଦେଖାଦେଇପାରେ। ଯାତ୍ରା ସମ୍ବନ୍ଧୀୟ ଖୁସିର ସମ୍ବାଦ ଆଜି ଆପଣଙ୍କୁ, ମାନେ ଖବର ଆଜି ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। କ୍ଲିକ୍ଟେ କରିଦେବେ, ଲାଇକ୍ ହେଇଯିବ। ଗୋଟେ ସେକେଣ୍ଡ ମାତ୍ର ଆପଣଙ୍କୁ ଲାଗିବ, ଯାହାକି ଆମକୁ ଉତ୍ସାହ ପ୍ରେରଣା ଆମର ବଢ଼େଇବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଦୀର୍ଘକାଳୀନ ଲକ୍ଷ୍ୟ ପାଇଁ ଯୋଜନା କରିବା ଉପକାରୀ ହେବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, କିଛି ହାଲକା କ୍ଳାନ୍ତି ଅନୁଭବ କରିପାରନ୍ତି। ଘରେ ଆଜି ନୂଆ କାର୍ଯ୍ୟ ଆରମ୍ଭକୁ ନେଇ ଉତ୍ସାହ ରହିପାରେ। ସମ୍ପତ୍ତି ସମ୍ବନ୍ଧୀୟ ନିଷ୍ପତ୍ତି ପ୍ରତି ଟିକେ ଶାନ୍ତ ଭାବରେ ଭାବନା କରନ୍ତୁ। ସହଯୋଗୀଙ୍କ ସହ କଥାବାର୍ତ୍ତା ଆଜି ଆପଣଙ୍କ ପକ୍ଷକୁ ଯିବ। ଆଜି ମାନସିକ ଶାନ୍ତି ଏବଂ ସୃଜନଶୀଳତା ଜୋରଦାର ରହିବ। ଦିନର ଶେଷରେ ଆପଣଙ୍କର ନୂଆ ଆଶା ଅନୁଭବ କରିପାରନ୍ତି। ଶୁଭ ସମୟ ହେଉଛି ସକାଳ 9:30ରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ ସୁନେଲି। ଯଦି ଆପଣ ପ୍ରଥମ ଥର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ 29 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଓ ଶାନ୍ତ ଚରିତ୍ର ବହୁତ ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ନିୟମିତତା ରଖିବାରେ ଆପଣଙ୍କର ଭଲ ଫଳ ମିଳିବ। ଆର୍ଥିକ ଦିଗରେ ଛୋଟ ଲାଭ ଆଜି ଆପଣଙ୍କୁ ଖୁସି କରିବ। ପରିବାରରେ ସମ୍ମାନ ଏବଂ ଶାନ୍ତିପୂର୍ଣ୍ଣ ପରିବେଶ ରହିପାରେ। ମିତ୍ରଙ୍କ ସହ କୌଣସି ପ୍ରକାର ଭୁଲ ବୁଝାମଣା ଥିଲେ ତାହା ସମାଧାନ ନିହାତି ସମ୍ଭବ ହେବ। ପ୍ରେମ ସମ୍ପର୍କରେ ସୁନ୍ଦର କଥାବାର୍ତ୍ତା ସମ୍ପର୍କକୁ ବଢ଼ାଇବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜିର ଦିନଟି ଉତ୍ତମ ରହିଛି। ଦୀର୍ଘ ଦିନର ଚେଷ୍ଟା ଆଜି ସଫଳ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସାବଧାନତା ଆଜି ଆପଣଙ୍କୁ ନିହାତି ଆବଶ୍ୟକ ହୋଇପାରେ। ଘରେ କୌଣସି ଛୋଟ କାର୍ଯ୍ୟ ଆପଣଙ୍କ ଧ୍ୟାନ ଆକର୍ଷିତ କରିପାରେ। ଆଜି ଆପଣଙ୍କ ପାଇଁ ସୃଜନଶୀଳ ଚେତନା ବଢ଼ିବ। ଆଜି ଆପଣ ଭାବ ପ୍ରବଣତା ଆପଣଙ୍କର କାର୍ଯ୍ୟରେ ବାଧା ଦେଇପାରେ। ଇମୋସନାଲ ଟିକେ ହୁଅନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଭିଡ଼ିଓକୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ କରିବା ପାଇଁ। ତ ଡେରି କରନ୍ତୁନି, ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଲୋକଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ଗଢ଼ିପାରେ। ଦୀର୍ଘକାଳୀନ ଯୋଜନା ପାଇଁ ଆଜି ଆପଣ ଯଥେଷ୍ଟ ସମୟ ମିଳିବ। ପାରିବାରିକ ଦାୟିତ୍ୱ ଆଜି ଆପଣ ଠିକ ଭାବରେ ପୂରଣ କରିପାରିବେ। କାର୍ଯ୍ୟସ୍ଥାନରେ ଆଜି ଛୋଟ ବଦଳ ହେଇପାରେ। ଆରାମ ପାଇଁ କିଛି ସମୟ ନେଲେ ଆପଣ ମନକୁ ଶାନ୍ତ ହେବ। ଅର୍ଜିତ ଅଭିଜ୍ଞତା ଆଜି ଜଟିଳ କାମ ପାଇଁ ସମାଧାନ ହେବ। ଦିନର ମଧ୍ୟରେ ଆଜି ଭଲ କାମର ସଂକେତ ଆପଣଙ୍କୁ ମିଳିପାରେ। ଆଜି ନିଜ ଉପରେ ବିଶ୍ୱାସ ରଖିଲେ ଫଳ ଉତ୍କୃଷ୍ଟ ହେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 10ଟା 15ରୁ 11ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କ୍ରିମ୍ ଏବଂ ଗାଢ଼ ସବୁଜ, ଯାହାକି ଆପଣଙ୍କୁ ଶକ୍ତି ଦେବ। ମିଥୁନ ରାଶି, 29 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଧୀର ଚିନ୍ତାଧାରା ବଡ଼ ସମସ୍ୟାକୁ ସମାଧାନ କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଧାରଣା ଆସିଲେ ଆପଣଙ୍କୁ ସାହାଯ୍ୟ କରିବ। ସହକର୍ମୀଙ୍କ ସହିତ ମଧୁର କଥାବାର୍ତ୍ତା କାର୍ଯ୍ୟକୁ ଗତିରେ ଦେବ। ଆର୍ଥିକ ଦିଗରେ ଛୋଟ ଲାଭ ଆଜି ସମ୍ଭବ ହୋଇପାରେ। ପାରିବାରିକ ସଂଗଠିତ ଖୁସି ଖବର ଆପଣଙ୍କୁ ଆନନ୍ଦ ଦେବ। ମିତ୍ରଙ୍କ ସହ ଛୋଟ ଯାତ୍ରା ଯୋଜନା ଆଜି ହେଇପାରେ। ପ୍ରେମ ସମ୍ପର୍କରେ ନୂଆ ଆଶା ଏବଂ ସକାରାତ୍ମକତା ଆସିବ। ଆଜି ଆପଣଙ୍କର କାର୍ଯ୍ୟରେ ଜଟିଳ ନିଷ୍ପତ୍ତି ଆଜି ସହଜ କରିଦେବ ଆପଣଙ୍କୁ। ବ୍ୟବସାୟୀଙ୍କ ପାଇଁ ଆଜି ଉପଯୁକ୍ତ ଚୁକ୍ତି ହେଇପାରେ। ଅନାବଶ୍ୟକ ଖର୍ଚ୍ଚ ରୋକିବା ଆଜି ଆପଣଙ୍କୁ ନିହାତି ଆବଶ୍ୟକ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ, ଆଉ ତଥାପି ଆପଣଙ୍କୁ ଟିକେ ବିଶ୍ରାମ ଦରକାର। ସୃଜନଶୀଳତା ବଢ଼ିବାରୁ ଆଜି ଆପଣଙ୍କର କଳାକୀର୍ତ୍ତିରେ ରୁଚି ବଢ଼ିପାରେ।
ଘରୋଇ କାର୍ଯ୍ୟରେ ଆପଣଙ୍କର ଭୂମିକା ଆଜି ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ। କ୍ଲିକ୍ ଟିକେ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ସେଇ ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ ଟିକେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସହଯୋଗୀଙ୍କୁ ସମୟ ଦେଲେ ଆଜି ସମ୍ପର୍କରେ ସ୍ଥିରତା ବଢ଼ିବ। ଆଜି ଦିନ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କଲେ ଆପଣଙ୍କ ପାଇଁ ଲାଭ ହେବ। ଅନ୍ୟମାନଙ୍କ ପରାମର୍ଶ ଶୁଣିବାରେ ଆପଣଙ୍କୁ ଲାଭ ମିଳିବ। କାର୍ଯ୍ୟରେ ଅନୁଭବୀଙ୍କ ସହଯୋଗ ଆଜି ଆପଣଙ୍କ ପାଇଁ ନିହାତି ଭଲ ଫଳ ଦେବ। ଧନ ଲାଭ ପାଇଁ ନୂତନ ମାର୍ଗ ଆଜି ଆପଣଙ୍କର ଖୋଲିପାରେ। ଦିନର ଶେଷରେ ମନରେ ସକାରାତ୍ମକ ଅନୁଭବ କରିବେ। ନୂଆ ସମ୍ପର୍କ ଏବଂ ନୂଆ ଯୋଜନା ପାଇଁ ଦିନଟି ଉତ୍ତମ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 45ରୁ 10ଟା 20 ଏବଂ ଶୁଭ ରଙ୍ଗ ହଳଦିଆ ଏବଂ ଆକାଶୀ। ଯଦି ପ୍ରଥମ ଥର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 29 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନଶୀଳ ମନ ନୂତନ ସୃଜନଶୀଳତାର ସଂକେତ ଦେବ। ପରିବାରରେ ଖୁସିମୟ ପରିବେଶ ଆପଣଙ୍କ ମନକୁ ଶାନ୍ତି କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିଲେ ଆପଣ ସଫଳ ହେବେ। ଆଜି ମିତ୍ରମାନଙ୍କ ସହିତ ହେଇଥିବା ଭୁଲ ବୁଝାମଣା ଆଜି ଆପଣଙ୍କର କଥାବାର୍ତ୍ତାରେ ଦୂର ହେଇପାରେ। ଆର୍ଥିକ ଦିଗରେ ଛୋଟ ଲାଭ ଆପଣଙ୍କର ଆତ୍ମବିଶ୍ୱାସ ଆଣିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ନିକଟତା ବଢ଼ିବାର ସମ୍ଭାବନା ରହିଛି। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ଜଟିଳ ସମସ୍ୟାର ସୁମଧୁର ହେଇଯିବ। ଘରେ କିଛି ଆବଶ୍ୟକ କାର୍ଯ୍ୟ ଆପଣଙ୍କର ଧ୍ୟାନ ଆକର୍ଷିତ କରିବ। ସ୍ୱାସ୍ଥ୍ୟରେ ହାଲକା କ୍ଳାନ୍ତି ଅନୁଭବ କରିପାରନ୍ତି, ବିଶ୍ରାମ ଟିକେ ନିଅନ୍ତୁ। ବ୍ୟବସାୟୀଙ୍କ ପାଇଁ ନୂଆ ଯୋଗାଯୋଗ ଉପକାରୀ ସଂକେତ ହେବ। ମାନସିକ ଶାନ୍ତି ପାଇଁ କାହାର ସହ ଭଲ କଥାବାର୍ତ୍ତା କରନ୍ତୁ। ନୂଆ ଯୋଜନା ତିଆରି କରିବାରେ ଆଜି ଆପଣଙ୍କ ମନ ଅଧିକ କେନ୍ଦ୍ରୀଭୂତ ହେବ। ଘରୋଇ ସମସ୍ୟାରେ ଆପଣଙ୍କର ବୁଦ୍ଧିମତ୍ତା ଧନାତ୍ମକ ପରିଣାମ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ, କାରଣ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଖାସ୍ ଆପଣମାନଙ୍କ ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସହକର୍ମୀଙ୍କ ସହିତ ସମ୍ମିଳନ ପ୍ରୟାସ ଆଜି ଗତିଶୀଳ ହେବ। ବିପରୀତ ପରିସ୍ଥିତିରେ ଆଜି ଶାନ୍ତ ସ୍ୱଭାବ ଆପଣଙ୍କୁ ସବୁଠୁ ଉପକାରୀ ହେବ। ଦିନର ମଧ୍ୟଭାଗରେ ଆଜି ଅପେକ୍ଷା କରିଥିବା ଖୁସି ଖବର ଆପଣଙ୍କୁ ମିଳିପାରେ। ସାଜସଜା କିମ୍ବା ଘରର କୌଣସି ଜିନିଷ ଆଜି ଆପଣ କିଣିପାରନ୍ତି। ଆପଣଙ୍କର ଚିନ୍ତାଧାରା ଆଜି ନୂଆ ସୁଯୋଗ ଆପଣଙ୍କୁ ମିଳିବ ସେଇ ଚିନ୍ତାଧାରା ପାଇଁ। ଦାମ୍ପତ୍ୟ ଜୀବନରେ ମିଠା ମନମୋହକ ମୁହୂର୍ତ୍ତ ଆସିପାରେ। ଦିନର ଶେଷରେ ମନରେ ସନ୍ତୋଷ ଏବଂ ନୂଆ ଉତ୍ସାହ ଦେଖାଦେବ। ଶୁଭ ସମୟ ଆଜି ଆପଣଙ୍କର ହେଉଛି ସକାଳ 9ଟା 20ରୁ 10ଟା 40। ଶୁଭ ରଙ୍ଗ ଧଳା ଏବଂ ରୂପା। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ଟିକେ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ମଧ୍ୟ ଫଲୋ କରନ୍ତୁ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 29 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଗୁଣ ଆପଣଙ୍କୁ ବିଶେଷ ସମ୍ମାନ ଦେବ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କ ପାଇଁ ଖୋଲିଯିବ। ନିଜର ବିଶ୍ୱାସ ଆଜି କଠିନ କାମକୁ ସହଜ କରିଦେବ। ପରିବାରରେ ଖୁସିମୟ ସମୟ ଆଜି ଦିନକୁ ଆପଣଙ୍କର ହାଲକା କରିବ। ମିତ୍ରଙ୍କ ସହ ଅପେକ୍ଷା କରିଥିବା ସାକ୍ଷାତକାର ଆଜି ଆପଣଙ୍କୁ ଖୁସି ଆଣିପାରେ। ଆର୍ଥିକ ଦିଗରେ ଆପଣଙ୍କର ନୂଆ ମାର୍ଗ ଖୋଲିବ, ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। ପ୍ରେମ ସମ୍ପର୍କରେ ଦୁଇ ଜଣଙ୍କର ନିକଟତା ଆଜି ମଧ୍ୟ ବଢ଼ିପାରେ। ମାନସିକ ଗୁରୁତ୍ୱ ଥିବା କାର୍ଯ୍ୟ ଆଜି ସମାଧାନ ହେବ। ବ୍ୟବସାୟୀଙ୍କ ପାଇଁ ଆଜି ଶୁଭ ସଂଯୋଗ ଅଛି, ଆଜି ଯାହା ଆପଣଙ୍କୁ ଲାଭ ଦେଇପାରେ। ଘରେ ଛୋଟ ଆୟୋଜନ ଆପଣ ମନକୁ ଆଜି ଖୁସି କରିପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ନିଜର ମାନସିକ ମାନେ ମନକୁ ଟିକେ ଶାନ୍ତ ରଖନ୍ତୁ। ସୃଜନଶୀଳ କାର୍ଯ୍ୟରେ ସଫଳତା ଆଜି ଆପଣଙ୍କୁ ନୂଆ ଉତ୍ସାହ ଦେବ। ଆପଣଙ୍କର ଦୃଢ଼ ମନୋବଳ ଆଜି ବଡ଼ ସମସ୍ୟାକୁ ମଧ୍ୟ ସମାଧାନ କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବନି ଆପଣଙ୍କୁ। ଜଷ୍ଟ କ୍ଲିକ୍ କରିବେ, ଗୋଟେ ସେକେଣ୍ଡ ହେଇଯିବ, ଭିଡ଼ିଓଟି ଲାଇକ୍ ହେଇଯିବ। ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ତ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ନିହାତି ଦରକାର, ତ ଆପଣ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ସହକର୍ମୀଙ୍କ ସହିତ ସମ୍ମିଳିତ କାର୍ଯ୍ୟ ଆଜି ଭଲ ପରିଣାମ ଦେବ। ନୂଆ ଯୋଜନା ଆରମ୍ଭ କରିବା ପାଇଁ ଆଜି ଉପଯୁକ୍ତ ଦିନ। ଆଜି କୌଣସି ଜମି ଜମା ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କର ଟିକେ ଗତି ମିଳିବ। ଘରୋଇ କର୍ମରେ ଆଜି ଆପଣଙ୍କର ମତାମତ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ଦିନର ମଧ୍ୟଭାଗରେ ଚମତ୍କାର ଖୁସି ସମ୍ବାଦ ଆପଣଙ୍କୁ ପାଇପାରନ୍ତି। ଆପଣଙ୍କର ସୁନ୍ଦର ବ୍ୟବହାର ଆଜି ଆପଣ ସମ୍ପର୍କକୁ ଶକ୍ତିଶାଳୀ କରିଦେବ। ଦିନର ଶେଷରେ ନୂଆ ଉତ୍ସାହ ଏବଂ ସକାରାତ୍ମକ ଆନନ୍ଦ ଆପଣଙ୍କୁ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 12ଟା 10ରୁ ଦିନ 1:40। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ ଗାଢ଼ କେଶରୀ। ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ।
କନ୍ୟା ରାଶି। କନ୍ୟା ରାଶିଙ୍କ ପାଇଁ 29 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ବିବେକଶୀଳ ମତାମତ କାର୍ଯ୍ୟରେ ବିଶେଷ ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିଲେ ବଡ଼ ସଫଳତା ଆସିବ। ପରିବାରମାନେ ଆପଣଙ୍କର ମନୋଭାବକୁ ଆଜି ସୁନ୍ଦର ଭାବରେ ବୁଝିବେ। ଆର୍ଥିକ ଦିଗରେ ଧୀରେ ଧୀରେ ସ୍ଥିରତା ଆସିବ, ଆଶା ବଢ଼ିବ। ପ୍ରେମ ସମ୍ପର୍କରେ ଆଜି ସହଯୋଗ ଏବଂ ଭରସା ମଧ୍ୟ ବଢ଼ିପାରେ। ସହକର୍ମୀଙ୍କ ସହ ଛୋଟ ଯୋଜନା ଭଲ ଫଳ ଆଣିପାରେ। ବ୍ୟବସାୟରେ ନୂଆ ସୁଯୋଗ ଆସିଲେ ଆଜି ଆପଣ ଆଶ୍ୱସ୍ତ ହେବେ। ଘରୋଇ କାର୍ଯ୍ୟରେ ଆପଣଙ୍କର ସହଯୋଗ ଆଜି ସବୁଠୁ ସମସ୍ତଙ୍କୁ ଖୁସି କରିଦେବ। ସ୍ୱାସ୍ଥ୍ୟ ଭଲ ହେଲେ ମଧ୍ୟ ଆଜି ଆପଣଙ୍କର ଟିକେ ପାଣି ପିଇବା, ମାନେ ପାଣି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମିତ୍ରଙ୍କ ସହ ଆଜି ଭଲ ସମୟ ବିତିବ ଏବଂ ଆନନ୍ଦ ସମୟ କାଟିବେ। ଯୋଜନାବଦ୍ଧ କାର୍ଯ୍ୟ ଆଜି ଆପଣଙ୍କ ମନକୁ ସର୍ବୋତ୍ତମ ଫଳ ଦେବ। ମାନସିକ ଭାବେ ସ୍ପଷ୍ଟତା ଆଜି କଠିନ ନିଷ୍ପତ୍ତିକୁ ସହଜ କରିବ। ଘରେ ଛୋଟ ଜିନିଷର ମାନେ କିଣାରେ ଆନନ୍ଦ ମିଳିବ, ଯାହାକି ଆପଣଙ୍କୁ ଖୁସି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ତ ଡେରି କରନ୍ତୁନି, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। କାର୍ଯ୍ୟରେ ଆଜି ନୂଆ ସମ୍ପର୍କ ଗଠିତ ହେଲେ ଆପଣଙ୍କ ପାଇଁ ଉପକାରୀ ହେବ। ବିପରୀତ ପରିସ୍ଥିତିରେ ଶାନ୍ତ ମନରେ ଆପଣ ଜିତିପାରିବେ। ସୃଜନାତ୍ମକ କାର୍ଯ୍ୟରେ ଆଜି ଆପଣଙ୍କୁ ଅଧିକ ଭଲ ଫଳ ମିଳିପାରେ। ବ୍ୟକ୍ତିଗତ କାର୍ଯ୍ୟରେ ଧୀର ଗତି ଥିଲେ ମଧ୍ୟ ପରିଣାମ ଭଲ ରହିବ। ଦିନର ମଧ୍ୟ ଭାଗରେ ଆପଣଙ୍କୁ ଗୋଟେ ଖୁସି ଖବର ଆସିପାରେ। ଆପଣଙ୍କର ଯୋଜନାପୂର୍ଣ୍ଣ ଚେଷ୍ଟା ଆଜି ସମସ୍ତଙ୍କୁ ପ୍ରଭାବିତ କରିବ। ଦିନ ଶେଷ ମଧ୍ୟ ସନ୍ତୋଷ ଏବଂ ନୂଆ ଆଶା ଦେବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ସକାଳ 10ଟା 30ରୁ 12ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସବୁଜ ଏବଂ କ୍ରିମ୍। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ତ ଆମ ଏ ପେଜକୁ ଟିକେ ଫଲୋ କରିକି ଆମ ଏ ଭିଡ଼ିଓ ଟିକେ ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କର 29 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ସମତାପୂର୍ଣ୍ଣ ଭାବନା କାର୍ଯ୍ୟରେ ଭଲ ପରିଣାମ ଦେବ। ସହକର୍ମୀଙ୍କ ସହିତ ମିଳିତ ପ୍ରୟାସ ଆଜି ଆପଣଙ୍କ ପାଇଁ ଲାଭକାରୀ ହୋଇପାରେ। ପରିବାରରେ ଛୋଟ ଖୁସିମୟ କ୍ଷଣ ଆଜି ଆପଣ ମନକୁ ପ୍ରସନ୍ନ କରିବ। ଧନ ସମ୍ବନ୍ଧୀୟ ଯୋଜନାରେ ସତର୍କତା ହେଲେ ଆଜି ଆପଣଙ୍କୁ ଭଲ ଲାଭ ଆସିବ। ପ୍ରେମ ସମ୍ପର୍କରେ ଆଜି ନିକଟତା ଏବଂ ଭରସା ବଢ଼ିପାରେ। ବ୍ୟବସାୟୀଙ୍କ ପାଇଁ ନୂଆ ଚୁକ୍ତିର ସଂକେତ ଆସିପାରେ। ଘରେ କିଛି ମେକଓଭର ଭାବନା ଆଜି ଆପଣଙ୍କୁ ଆକର୍ଷିତ କରିବ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଅଧିକ ଦୁଶ୍ଚିନ୍ତାକୁ ଟିକେ ରୋକନ୍ତୁ। ମିତ୍ରଙ୍କ ପକ୍ଷରେ ଆଜି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଆପଣଙ୍କୁ ମିଳିପାରେ। କାର୍ଯ୍ୟରେ ସୃଜନଶୀଳ ଧାରଣା ଆଜି ଆପଣଙ୍କୁ ବିଶେଷ ମାନ୍ୟତା ଦେବ। ଦିନର ମଧ୍ୟଭାଗରେ ଆଜି ଅପେକ୍ଷାକୃତ ସୁଖ ସମ୍ବାଦ ଆଜି ଆପଣଙ୍କୁ ମିଳିବ। ଆର୍ଥିକ ଭିତ୍ତି ଆଜି ଆପଣଙ୍କର ମଜବୁତ ହେବାର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ଆଜି ଆପଣଙ୍କୁ ପରିବର୍ତ୍ତନ ଆଣିବ। ଆଜି ଆପଣଙ୍କର ଅଟକି ଥିବା କାର୍ଯ୍ୟ ଆଜି ସହଜରେ ଗତି ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ମାତ୍ର ଲାଗିବ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଯାହାକି ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଆପଣ ଗୋଟେ ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଆପଣଙ୍କର ବୁଦ୍ଧିମତା କଠିନ ନିଷ୍ପତ୍ତି ସହଜ କରିଦେବ। ଘରେ ପ୍ରାୟୋଜିତ ଉପଦେଶ ଆପଣଙ୍କ ମତକୁ ଗୁରୁତ୍ୱ ଦିଆଯିବ। ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଯୋଗ ଆଜି ମିଳିପାରେ। ଆଜି ଆତ୍ମବିଶ୍ୱାସ ବଢ଼ିଲେ ନୂଆ ସମ୍ଭାବନା ଆପଣଙ୍କୁ ଉତ୍ସାହିତ କରିବ। ବ୍ୟକ୍ତିଗତ ଜୀବନରେ ଛୋଟ କିନ୍ତୁ ମୂଲ୍ୟବାନ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଦିନ ଶେଷରେ ମନରେ ଶାନ୍ତି ଏବଂ ସନ୍ତୋଷ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 50ରୁ 11ଟା 20 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ପିଙ୍କ ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରି ଭଲ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ବିଛା ରାଶି। ବିଛା ରାଶିଙ୍କ ପାଇଁ 29 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଗୁପ୍ତ ବୁଦ୍ଧି ସଠିକ ଦିଶା ଦେଇ ଆଜି କାମକୁ ସହଜ କରିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପ୍ରସ୍ତାବ ଆସିଲେ ଆପଣଙ୍କୁ ଉତ୍ସାହ ଦେବ। ପରିବାର ମଧ୍ୟରେ ଏକ ସୁନ୍ଦର ମନମୋହନ ପରିବେଶ ଆଜି ଆସିବ। ଆର୍ଥିକ ଦିଗରେ ଧୀରେ ଧୀରେ ଆଜି ଲାଭ ହେବାର ଆଶା ରହିଛି। ପ୍ରେମ ସମ୍ପର୍କରେ ଆଜି ଭରସା ଏବଂ ନିକଟତା ବଢ଼ିପାରେ। ବ୍ୟବସାୟରେ ନୂଆ ସଂଯୋଗ ଆଜି ଆପଣଙ୍କୁ ଭଲ ଫଳ ଦେଇପାରେ। ଘରୋଇ କାର୍ଯ୍ୟରେ ଆପଣଙ୍କର ମତ ଆଜି ବଡ଼ ଗୁରୁତ୍ୱ ନେବେ। ସ୍ୱାସ୍ଥ୍ୟରେ ଅଳ୍ପ କ୍ଳାନ୍ତି ହେଲେ ମଧ୍ୟ ଆଜି ଆପଣଙ୍କୁ ଟିକେ ବିଶ୍ରାମ ଆବଶ୍ୟକ। ମିତ୍ରଙ୍କ ପକ୍ଷରୁ ଆଜି ଉପକାରୀ ପରାମର୍ଶ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କାର୍ଯ୍ୟରେ ଆପଣଙ୍କର ସଠିକ ଯୋଜନା ଆଜି ଆପଣଙ୍କୁ ଭଲ ପରିଣାମ ଦେବ। ଦିନର ମଧ୍ୟଭାଗରେ ନୂଆ ସୁଖଦ ସମ୍ବାଦ ଆପଣଙ୍କୁ ମିଳିପାରେ। ଆଜି ଭାବନା ପ୍ରବଣତା ଆଜି ଆପଣଙ୍କ କାମକୁ ପ୍ରଭାବିତ କରିପାରେ, ତେଣୁ ଆଜି ଟିକେ ଅଧିକ ଇମୋସନାଲ ହୁଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ମିଳିତ ଆଲୋଚନା ଆଜି ଆପଣଙ୍କ ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବ। ଆଜି ଆପଣଙ୍କର ଅଟକିଥିବା କାର୍ଯ୍ୟ ସମ୍ବନ୍ଧରେ ଆଜି ଛୋଟ ଛୋଟ ଗତି ଦେଖାଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବ, ଗୋଟେ କ୍ଲିକ୍, ଆପଣ ଭିଡ଼ିଓ ଲାଇକ୍ ହେଇଯିବ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ କରିବାକୁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆପଣଙ୍କର ଆତ୍ମବିଶ୍ୱାସ ଆଜି ଜଟିଳ ପରିସ୍ଥିତି ସହଜ କରିଦେବ। ଘରେ ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଉପଯୁକ୍ତ। ସୃଜନଶୀଳ କାର୍ଯ୍ୟରେ ଆଜି ବିଶେଷ ପ୍ରଶଂସା ମିଳିପାରେ। ସହଯୋଗୀଙ୍କର ଛୋଟ ଯୋଜନା ସଫଳ ମଧ୍ୟ ହେବ। ବ୍ୟକ୍ତିଗତ ଜୀବନରେ ନୂଆ ଆଶା ଏବଂ ଆନନ୍ଦ ଜନ୍ମିବ। ଦିନର ଶେଷରେ ମନ ଶାନ୍ତ ଏବଂ ସନ୍ତୁଷ୍ଟ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟା 40ରୁ 10ଟା 10 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ମେରୁନ୍ ଏବଂ କଳା। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ପେଜକୁ ଫଲୋ କରିନାହାନ୍ତି, ତ ଗୋଟେ ନିହାତି ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକି ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ଧନୁରାଶି। ଧନୁରାଶିଙ୍କ ପାଇଁ 29 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଉତ୍ସାହ ଓ ଦୃଢ଼ତା କାର୍ଯ୍ୟରେ ସଫଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଚ୍ୟାଲେଞ୍ଜ ଆସିଲେ ଆପଣ ଜିତିପାରିବେ। ପରିବାରରେ ସମ୍ମାନ ଏବଂ ସହଯୋଗ ବଢ଼ିବ। ଆର୍ଥିକ ଦିଗରେ ଧୀରେ ଧୀରେ ଭଲ ପରିଣାମ ଦେଖାଦେବ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କୁ ମଧୁର ଅନୁଭବ ମିଳିପାରେ। ବ୍ୟବସାୟରେ ଆଜି ଆପଣଙ୍କୁ ନୂତନ ସୁଯୋଗ ମଧ୍ୟ ଦେଖାଦେବ। ଆଜି କୌଣସି ନୂଆ ଯୋଜନା ଆରମ୍ଭ କରିବା ପାଇଁ ଆପଣଙ୍କ ପାଇଁ ଭଲ ଦିନ ହେଇଛି। ସ୍ୱାସ୍ଥ୍ୟରେ ଅଳ୍ପ ଥକା ଅନୁଭବ କରିବେ, ଏଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ, ବିଶ୍ରାମ ନିଅନ୍ତୁ। ମିତ୍ରଙ୍କ ସହିତ ଆଜି ଆଲୋଚନାରେ ନୂଆ ଧାରଣା ଆପଣଙ୍କୁ ମିଳିପାରେ। କାର୍ଯ୍ୟରେ ଆପଣଙ୍କର ନେତୃତ୍ୱକୁ ଆଜି ଆପଣ ସମସ୍ତେ ପ୍ରଶଂସା ମଧ୍ୟ କରିପାରନ୍ତି। ଦିନର ମଧ୍ୟଭାଗରେ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ମଧ୍ୟ ମିଳିବ। ବୈଚାରିକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମଧ୍ୟ ମିଳିପାରେ। ଦାମ୍ପତ୍ୟ ଜୀବନରେ ଆଜି ମିଳିତ ଭାବେ ଖୁସିର ସମୟ ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ଏମିତି ବନେଇବା ପାଇଁ ଆପଣମାନଙ୍କ ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ଛୋଟ ଲାଭ ଆସିପାରେ। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସାହାଯ୍ୟ କରିବ। ଘରକୁ ସୁନ୍ଦର କରିବା ପାଇଁ କିଛି ନୂଆ ଭାବନା ଜନ୍ମିପାରେ। ସହକର୍ମୀଙ୍କୁ ସହଯୋଗ କରିବାରେ ଆଜି ଆପଣଙ୍କର ପ୍ରଶଂସା ମିଳିବ। ବ୍ୟକ୍ତିଗତ ଜୀବନରେ ଶାନ୍ତି, ଆଶା ଭରା ମୁହୂର୍ତ୍ତ ରହିବ। ଦିନ ଶେଷରେ ଆପଣ ସନ୍ତୁଷ୍ଟ ଏବଂ ଆତ୍ମବିଶ୍ୱାସ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 20ରୁ 10ଟା 45 ମଧ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ପେଜକୁ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓ ଟିକେ ଆପଣ ସୋସିଆଲ ମିଡ଼ିଆରେ ଟିକେ ସେୟାର କରିଦିଅନ୍ତୁ। ମକର ରାଶି। ମକର ରାଶିଙ୍କର 29 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ତା ଏବଂ କଠିନ ପ୍ରୟାସ ବଡ଼ ସଫଳତା ଦେବ। କାର୍ଯ୍ୟକ୍ଷେତ୍ରରେ ନୂଆ ସମ୍ଭାବନା ଆଜି ଆପଣଙ୍କର ଆଶା ଦେବ। ପରିବାର ମଧ୍ୟରେ ସହଯୋଗ ଏବଂ ସମ୍ମାନ ମଧ୍ୟ ବଢ଼ିବ। ଆର୍ଥିକ ଦିଗରେ ଧୀରେ ଧୀରେ ଭଲ ପରିଣାମ ଦେଖାଯିବ। ପ୍ରେମ ସମ୍ପର୍କରେ ଆଜି ନିକଟତା ଏବଂ ସମ୍ମାନ ବଢ଼ିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ନୂଆ ଚ୍ୟାଲେଞ୍ଜ, ଯାହାକି ଆଜି ଆପଣଙ୍କୁ ସଫଳତା ଦେବ। ଘରେ ଛୋଟ ଦାୟିତ୍ୱ ସମ୍ପୂର୍ଣ୍ଣ କଲେ ଖୁସି ମିଳିପାରେ। ସ୍ୱାସ୍ଥ୍ୟରେ ଅଳ୍ପ କ୍ଳାନ୍ତି ହେଲେ ମଧ୍ୟ ବିଶ୍ରାମ ନିଅନ୍ତୁ। ମିତ୍ରଙ୍କ ସହ ଆଜି ଆପଣଙ୍କର ସୁମଧୁର କଥାବାର୍ତ୍ତା ମଧ୍ୟ ହେଇପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ନୂଆ ଧାରଣା, ଯାହାକି ଆଜି ଆପଣଙ୍କୁ ନିଶ୍ଚିତ ସଫଳ କରିବ। ଆଜି ଆପଣଙ୍କ ଦିନରେ ମଧ୍ୟଭାଗରେ କିଛି ଗୁରୁତ୍ୱପୂର୍ଣ୍ଣ ଖୁସି ଖବର, ଯାହାକି ଆପଣ ମନକୁ ଖୁସି କରିଦେଇପାରେ। ଦାମ୍ପତ୍ୟ ଜୀବନରେ ଆଜି ମିଳିତ ଭାବରେ ଭଲ ରହିବ। ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ନୂଆ ସୁଯୋଗ ମଧ୍ୟ ଦେଖାଦେବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଆଜି ଆପଣଙ୍କ ଜଟିଳ କାର୍ଯ୍ୟକୁ ମଧ୍ୟ ସହଜ କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଲାଇକ୍ଟେ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଘରର କିଛି କାର୍ଯ୍ୟରେ ଆପଣଙ୍କର ସହଯୋଗ ନିହାତି ଦରକାର ହେବ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ଆଜି ଭଲ ଫଳ ଦେବ। ବ୍ୟକ୍ତିଗତ ଜୀବନରେ ନୂଆ ଆଶା ଏବଂ ଆନନ୍ଦ ଆସିବ। ଦିନର ମଧ୍ୟଭାଗରେ ଅପେକ୍ଷା କରିଥିବା ଖୁସି ଖବର ଆଜି ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ଯୋଜନା ପ୍ରଶଂସାଯୋଗ୍ୟ ହେବ। ଦିନ ଶେଷରେ ମନରେ ସନ୍ତୋଷ ଏବଂ ନୂଆ ଉତ୍ସାହ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ 10ଟା 30 ମିନିଟ୍ ମଧ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 29 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ସୃଜନଶୀଳତା କାର୍ଯ୍ୟକ୍ଷେତ୍ରରେ ବଡ଼ ସଫଳତା ମିଳିବ। କାର୍ଯ୍ୟରେ ନୂଆ ଚ୍ୟାଲେଞ୍ଜ ଆସିଲେ ମଧ୍ୟ ଆପଣଙ୍କୁ ଉତ୍ସାହ ହେବ।
ପରିବାର ମଧ୍ୟରେ ସହଯୋଗ ଏବଂ ସମ୍ମାନ ଆଜି ବଢ଼ିପାରେ। ଆର୍ଥିକ ଯୋଜନାରେ ଧୀରେ ଧୀରେ ଭଲ ପରିଣାମ ଦେଖାଦେବ। ପ୍ରେମ ସମ୍ପର୍କରେ ଆଜି ନିକଟତା ଏବଂ ମିଳନ ଆସିପାରେ। ବ୍ୟବସାୟରେ ନୂଆ ସଂଯୋଗ ଆଜି ଆପଣଙ୍କୁ ଲାଭ ଦେବ। ଘରେ ଛୋଟ କାର୍ଯ୍ୟରେ ଆପଣଙ୍କର ସହଯୋଗ ମହତ୍ୱପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟରେ ଅଳ୍ପ କ୍ଳାନ୍ତି ହେଲେ ମଧ୍ୟ ଟିକେ ବିଶ୍ରାମ ଟିକେ ନିଅନ୍ତୁ। ଆଜି ମିତ୍ରଙ୍କ ସହିତ ଆଜି ଭଲ ସମ୍ପର୍କ ମଧ୍ୟ ଆପଣଙ୍କର ଗଢ଼ି ଉଠିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଧାରଣା ଆପଣଙ୍କୁ ନିଶ୍ଚିତ ସଫଳ ଆଜି ଆପଣଙ୍କୁ ଦେବ। ଦିନର ମଧ୍ୟଭାଗରେ ଖୁସି ଏବଂ ସନ୍ତୋଷ ମଧ୍ୟ ଆପଣଙ୍କୁ ମିଳିପାରେ। ଦାମ୍ପତ୍ୟ ଜୀବନରେ ଆଜି ମିଳିତ ଭାବରେ ସମ୍ପର୍କ ଆହୁରି ଅଧିକ ଶକ୍ତିଶାଳୀ ହେବ। ଯଦି ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଯାଉଛନ୍ତି, ତାହେଲେ ଆପଣଙ୍କୁ ନୂଆ ସୁଯୋଗ ମଧ୍ୟ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିବା ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଆପଣ ଲାଇକ୍ଟେ କରନ୍ତୁ, ଭିଡ଼ିଓଟିକୁ ଆମେ ଆଗକୁ ବଢ଼ାଇବା। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ସହଯୋଗ କରିବ। ଘରେ କିଛି କାର୍ଯ୍ୟରେ ଆପଣଙ୍କର ସହଯୋଗ ନିହାତି ଦରକାର ହେବ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ଆଜି ଫଳଦାୟକ ହେବ। ବ୍ୟକ୍ତିଗତ ଜୀବନରେ ନୂଆ ଆଶା ଏବଂ ଖୁସି ଆସିପାରେ। ଦିନର ମଧ୍ୟଭାଗରେ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ମିଳିପାରେ। ଆଜି ଆପଣଙ୍କର ଯୋଜନା ପ୍ରଶଂସାଯୋଗ୍ୟ ହେବ। ଦିନର ଶେଷରେ ମନରେ ସନ୍ତୋଷ ଏବଂ ନୂଆ ଉତ୍ସାହ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟାରୁ 11ଟା 30 ମିନିଟ୍ ଭିତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଧଳା। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ କରିନାହାନ୍ତି, ପେଜକୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ମୀନ ରାଶି। ମୀନ ରାଶିଙ୍କ ପାଇଁ 29 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ସୃଜନଶୀଳତା ଏବଂ ଭାବନାଶୀଳତା କାର୍ଯ୍ୟରେ ଲାଭ ନିଶ୍ଚିତ ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ସଂଯୋଗ ଆପଣଙ୍କ ପାଇଁ ଉତ୍ସାହ ଦେବ। ପରିବାର ମଧ୍ୟରେ ସହଯୋଗ ଏବଂ ସମ୍ମାନ ବଢ଼ିପାରେ। ଆର୍ଥିକ ଯୋଜନାରେ ଧୀରେ ଧୀରେ ଭଲ ପରିଣାମ ଦେଖାଦେବ। ପ୍ରେମ ସମ୍ପର୍କରେ ଆଜି ନିକଟତା ଏବଂ ସମ୍ମିଳନ ଆସିପାରେ। ବ୍ୟବସାୟରେ ନୂଆ ସଂଯୋଗ ଆଜି ଆପଣଙ୍କୁ ଲାଭ ଦେବ। ଘରେ ଛୋଟ କାର୍ଯ୍ୟରେ ଆପଣଙ୍କର ସହଯୋଗ ମହତ୍ୱପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟରେ ଅଳ୍ପ କ୍ଳାନ୍ତି ହେଲେ ମଧ୍ୟ ଟିକେ ବିଶ୍ରାମ ନିଅନ୍ତୁ। ମିତ୍ରଙ୍କ ସହ ଆଜି ଭଲ ସମ୍ପର୍କ ଗଠିତ ହୋଇପାରେ। କାର୍ଯ୍ୟରେ ନୂଆ ଧାରଣା ଆପଣଙ୍କୁ ସଫଳ କରିଦେବ। ଦିନର ମଧ୍ୟଭାଗରେ ଖୁସି ଏବଂ ଆପଣଙ୍କୁ ସନ୍ତୋଷ ମିଳିବ। ଦାମ୍ପତ୍ୟ ଜୀବନରେ ଆଜି ମିଳିତ ଭାବରେ ସମ୍ପର୍କ ଶକ୍ତିଶାଳୀ ହେବ। ଆଜି ଆପଣଙ୍କର ଯାତ୍ରା ସମ୍ବନ୍ଧୀୟ, ଯଦି ଆପଣ କୌଣସି ବାହାର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟ ନୂଆ ସୁଯୋଗ ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ଆତ୍ମବିଶ୍ୱାସ ଆଜି ଆପଣଙ୍କୁ କଠିନ ପରିସ୍ଥିତିରେ ସହଯୋଗ କରିବ। ଘରେ କିଛି କାର୍ଯ୍ୟରେ ଆପଣଙ୍କର ସହଯୋଗ ହେବ। ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ଆଜି ଫଳଦାୟକ ହେବ। ବ୍ୟକ୍ତିଗତ ଜୀବନରେ ନୂଆ ଆଶା ଏବଂ ଖୁସି ଆସିପାରେ। ଦିନର ମଧ୍ୟଭାଗରେ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ଆପଣଙ୍କର ଯୋଜନା ପ୍ରଶଂସାଯୋଗ୍ୟ ରହିବ। ଦିନର ଶେଷରେ ମନରେ ଅସନ୍ତୋଷ ଏବଂ ନୂଆ ଉତ୍ସାହ ଆସିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟା 30ରୁ 11ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ହଳଦିଆ, ଯାହାକି ଆପଣଙ୍କ ପାଇଁ ଶୁଭ ଅଛି। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।